ବିଶ୍ବାସ, ଅବିଶ୍ବାସ, ଅନ୍ଧବିଶ୍ବାସ। ବାବା ସାରଥୀ ଓରଫ ସନ୍ତୋଷ ରାଉଳଙ୍କ ମହିମା ଚର୍ଚ୍ଚା ଜୋର ଧରିଛି ଅନୁଗୁଳ ଜିଲ୍ଲା ବଅଁରପାଳ ଅଞ୍ଚଳରେ। ଏକବିଂଶ ଶତାବ୍ଦୀରେ ମାନବ ଯେତେବେଳେ ଜହ୍ନରେ ଜାଗା କିଣି ଘର କରିବାକୁ ପ୍ରୟାସ ଜାରି କରିଛି, ମଙ୍ଗଳ ଗ୍ରହରେ ଜଳର ଅନୁସନ୍ଧାନ ଜାରି ରଖିଛି, ଅଣୁ ପରମାଣୁ ଭୂତାଣୁ ଉପରେ ସର୍ବଦା ଅହରହ ଗବେଷଣା କରି ବିଜ୍ଞାନର ଜୟଗାନ କରୁଛି, ଜ୍ଞାନ ବିଜ୍ଞାନର ଦ୍ରୁତ ବିକାଶ ପରେ ବିଶ୍ୱବାସୀ ବିକାଶର ସୋପାନ ପରେ ସୋପାନ ଅତିକ୍ରମ ଚାଲିଛନ୍ତି, ଠିକ୍ ସେତିକି ବେଳେ ବିଶ୍ୱାସ, ଅବିଶ୍ୱାସ ଓ ଅନ୍ଧବିଶ୍ୱାସ କୁସଂସ୍କାର ବଶବର୍ତ୍ତୀ ହୋଇ କେତେକ ମାନବ ଆତ୍ମଘୋଷିତ ଭଣ୍ଡ ବାବାମାନଙ୍କର ଶରଣ ନେଇ ଅନ୍ଧବିଶ୍ୱାସ ଓ କୁସଂସ୍କାର ବଶବର୍ତ୍ତୀ ହୋଇ ଅସାଧୁ ଭଣ୍ଡ ଠକ ବାବାଜୀମାନଙ୍କୁ ବାବା ଓ ସାଧୁସନ୍ଥ ଆସନରେ ବସାଇ ପୂଜାପାଠ କରିବା ସହିତ ପ୍ରବଚନ, ଭଜନ, ଜଣାଣ କରୁଛନ୍ତି, ତାହା ଆଗାମୀ ଯୁବପିଢ଼ି ତଥା ମାନବ ସମାଜ ପ୍ରତି ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁଣି ସାରଥୀ କରିବେ କି ଲୀଳା? ପୁଣି ଆବିର୍ଭାବ ହେବେ କି ଆଣ୍ଠୁଆ ଗୋପାଳ? ମାନ୍ୟବର କରିବେ କି ଅଭିନୟ? ପୁଣି ଭଣ୍ଡ ପ୍ରତାରକ ବାବାମାନେ ଲୋକଙ୍କୁ ଠକିବେ କି? ଏହିପରି ଅନେକ ଅସମାହିତ ପ୍ରଶ୍ନ ଉଙ୍କି ମାରୁଛି ସାଧାରଣ ଜନତାଙ୍କ ମନରେ। ପ୍ରିୟ ଦର୍ଶକ ବନ୍ଧୁ, ଆମ HRTV Odia news channel କୌଣସି ଅନ୍ଧବିଶ୍ୱାସ, ଅବିଶ୍ୱାସ, କୁସଂସ୍କାରକୁ ପ୍ରୋତ୍ସାହନ ଦିଏ ନାହିଁ କିମ୍ବା ଭଣ୍ଡ ଆତ୍ମଘୋଷିତ ବାବାମାନଙ୍କର ପ୍ରଚାର ପ୍ରଚାର କରେ ନାହିଁ କିମ୍ବା କୌଣସି ବ୍ୟକ୍ତିବିଶେଷଙ୍କ ବିରୋଧରେ ବିନା କାରଣରେ କୌଣସି ଖବର ପ୍ରସାରଣ କରେ ନାହିଁ। HRTV Odia news ଚ୍ୟାନେଲଟି କେବଳ ସମୟ ଏବଂ ସଂକଳ୍ପର ନୂତନ ଅଭିଯାନ ପଥେ ସତ୍ୟ ଓ ତଥ୍ୟଭିତ୍ତିକ ଖବର ଅନୁସନ୍ଧାନ କରି ଖବର ପ୍ରସାରଣ କରିଥାଏ। ଏମିତି ଏକ ଆତ୍ମଘୋଷିତ ଭଣ୍ଡ ବାବା, ଯିଏକି ସାରଥୀ ବାବା ଆଣ୍ଠୁଆ ଗୋପାଳ ଓରଫ ସନ୍ତୋଷ ରାଉଳ, ଗତ 2015 ମସିହା ଅଗଷ୍ଟ 8 ତାରିଖରେ ନିଜର କଳା କାରନାମା ପାଇଁ ହାଇଦ୍ରାବାଦର ଗୋଲକୁଣ୍ଡାରୁ ଗିରଫ ହୋଇ କଟକ ଜିଲ୍ଲା ଚୌଦ୍ୱାର ମଣ୍ଡଳ କାରାଗାରରେ କାରାଦଣ୍ଡ ଭୋଗି ସର୍ତ୍ତମୂଳକ ଜାମିନରେ ବାହାରିଛନ୍ତି। ବିଡ଼ମ୍ବନାର ବିଷୟ, ତାଙ୍କର କେତେକ ଭକ୍ତଙ୍କ ଦ୍ୱାରା ଆୟୋଜିତ ପ୍ରବଚନ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାରେ। ଏବେ ବି ଭକ୍ତମାନଙ୍କ ହୃଦୟରେ ବିରାଜମାନ କରୁଛନ୍ତି ବାବା ସାରଥୀ। ବାବା ସାରଥୀଙ୍କ ଫଟୋ ପୂଜା ବେଳେ ଭକ୍ତ ଦେଉଥିବା ଆମ୍ବ, ସିମେଇ, ରସଗୋଲାକୁ ଗ୍ରହଣ କରୁଛନ୍ତି। ଏଥିସହ ସାରଥୀଙ୍କ ଫଟୋରୁ ବିଭୂତି ଝରୁଛି ବୋଲି ତାଙ୍କ ଭକ୍ତମାନେ ମତ ପ୍ରସାରଣ କରିଛନ୍ତି। ଏହିପରି ଏକ ଅଲୌକିକ ଘଟଣା ଘଟିଛି ବୋଲି ଆମ ପ୍ରତିନିଧି ପହଞ୍ଚିଥିଲେ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗତମୁରା ପଞ୍ଚାୟତ ବିଶ୍ୱନାଥପୁର ଗ୍ରାମରେ। ଏ ସମ୍ପର୍କରେ ସାରଥୀ ଭକ୍ତ ସଞ୍ଜୟ ସାହୁ, ଦିଲ୍ଲୀପ କୁମାର ପ୍ରଧାନ କିଛି ପଡ଼ୋଶୀଙ୍କ ସହ ଆଲୋଚନା କରିଛନ୍ତି। ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
ଓଡ଼ିଆକୁ ସ୍ୱାଗତ। ମୁଁ କିଶୋର କୁମାର ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଥରେ। ଆମର ସାରଥୀ ବାବାଙ୍କର ଅଲୌକିକ ପ୍ରତିଭା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ ଅନ୍ତର୍ଗତ ଗୋତମରା ପଞ୍ଚାୟତର ବିଶ୍ୱନାଥପୁର ଗ୍ରାମରେ। ଏଠି ତାଙ୍କର କହିବା ଅନୁସାରେ ବାବା ସାରଥୀକୁ ସେ ଏଇଠି ପୁଣି ଥରେ ତାଙ୍କର ଅଲୌକିକ ପ୍ରତିଭା ପ୍ରଦର୍ଶନ କରୁଛନ୍ତି, ଯାହାକି ଲୋକମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଚାଲନ୍ତୁ ଏବେ ପଚାରିବା କ'ଣ କହୁଛନ୍ତି ସେ।
ମୋ ନାଁ ହରିଓମ। ମୋ ନାଁ ସଞ୍ଜୟ କୁମାର ସାହୁ, ଡାକ ନାଁ ମୁନା, ଘର ଢେଙ୍କାନାଳ। ମୁଁ ଏଠି ବହୁତ ବର୍ଷ ହେଲା ବଅଁରପାଳରେ ରହିଛି, ପ୍ରାୟ 25, 20, 22 ବର୍ଷ ପାଖାପାଖି ହେଇଯିବ। ଏଠି ଜାଗା କିଣି ମୋ ପିଲା ପରିବାର ସହ ମୁଁ ଏଠି ବସବାସ କରୁଛି।
ଶୁଣିବାକୁ ମିଳିଛି ଯେ ସାରଥୀ ବାବାଙ୍କର ପୁଣି ପ୍ରତିମୂର୍ତ୍ତି ଆପଣ ସ୍ଥାପନା କରିଛନ୍ତି।
ହଁ।
ତାଙ୍କର ଅଲୌକିକ ପ୍ରତିଭା ଦେଖିବାକୁ ମିଳୁଛି, ତ ୟା ବିଷୟରେ କ'ଣ କହିବେ?
ଆମେ ତ ପ୍ରଭୁଙ୍କ ଶରଣାଗତି 2012 ମସିହାରେ ପ୍ରଭୁଙ୍କ ଆଶ୍ରମକୁ ଯାଉ, ପ୍ରଭୁଙ୍କ ସତ୍ସଙ୍ଗ ବାଣୀ ସବୁ ଶୁଣୁ। କିନ୍ତୁ ଏ 2015 ମସିହାରେ ଯେଉଁ ପ୍ରଳୟଙ୍କାରୀ ପ୍ରଭୁଙ୍କର ଏସବୁ ସୃଷ୍ଟି ହେଲା, ସେଥିରେ ସମସ୍ତେ ସାରା ଓଡ଼ିଶାବାସୀ ବି ବିମୁଖ ହେଇଯାଇଛନ୍ତି, ଆମେ ବି ବିମୁଖ ହେଇଯାଇଥିଲୁ। ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରୁ, ହେ ପ୍ରଭୁ, ତୁମେ ଯଦି ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଅବତାର, ହେ ପ୍ରଭୁ, ଆମେ ତୁମକୁ ଅନ୍ତର ଭିତରେ ଆମେ ତୁମକୁ ରଖିଛୁ, କିନ୍ତୁ ପ୍ରଭୁ ସଦାସର୍ବଦା ଭଜୁଛୁ, କିନ୍ତୁ ଲୋକ ନିନ୍ଦା ଅପନିନ୍ଦା ଆମେ ସହିପାରୁନୁ। ପ୍ରଭୁ, ତୁମେ ଅନ୍ତର୍ଯାମୀ, ତୁମେ ନିରାକାର ପୁରୁଷ, ତୁମେ ଯେମିତି ମୋ ମନ ଭିତରେ ପ୍ରଭୁ ତୁମେ ଯାଇଛ, ମୋ ମନ ଭିତରେ ସେମିତି ତମେ ପ୍ରବେଶ କରିବ। ପ୍ରଭୁ, ଆମେ ଅନ୍ତର ଭିତରୁ ତୁମକୁ କେବେ ଦୂର କରିନୁ।
ଘଟଣା ଘଟିଛି ଆପଣଙ୍କର ଅଲୌକିକ ସବୁ ସାରଥୀଙ୍କର?
ପ୍ରଭୁଙ୍କ ମୁଁ ସେ 5 ତାରିଖ ଦିନ ଭୋଗ ଲଗେଇଥିଲି, ଆମ୍ବ, କଦଳୀ, ପିଜୁଳି। ପ୍ରଭୁ ଆମ୍ବ ଗ୍ରହଣ କରିଛନ୍ତି। 6 ତାରିଖ ଦିନ ମୁଁ ଦେଇଥିଲି ସିମେଇ, ମାନେ ଠାକୁରଙ୍କୁ ପୂଜାପୂଜି କରିସାରିଲା ପରେ ମୁଁ ସବୁଦିନ କ'ଣ ପ୍ରଭୁଙ୍କୁ ଆଜି ଫଳ ଭୋଗ ଦେବି, ଆଜି ଟିକେ ସିମେଇ କରିକି ଦେବି। ପ୍ରଭୁଙ୍କୁ ସିମେଇ କରିକି ଦେଲି। ମୁଁ କହିଲି ପ୍ରଭୁ କ'ଣ ହାତରେ କି ମୁଁ ଚାମଚ କରିଲି, ଧୋଇ ଧାଇକି ସବୁ ରେଡ଼ି କରିଦେଲି। ପୂଜାପୂଜି ସାରିଲା ପରେ ତାପରେ ଏମାନେ ଗାଧେଇକି ଗଲା ବେଳକୁ କହିଲେ ପ୍ରଭୁ ଆଜି ପ୍ରସାଦ ଗ୍ରହଣ କରିଛନ୍ତି। 6 ତାରିଖ ଦିନ ମା ଦିଆ ହେଇଥିଲା ମିଠା, ପ୍ରଭୁ ମିଠା ଖାଇଥିଲେ। 7 ତାରିଖ ଦିନ ଖେଚୁଡ଼ି ଦିଆ ହେଇଥିଲା, ଖେଚୁଡ଼ି ବି ଗ୍ରହଣ କରିଛନ୍ତି। ମୁଁ କ'ଣ ପ୍ରଭୁଙ୍କର ଅଲୌକିକ କଥା କହିବି? ପ୍ରଭୁ ତ ସ୍ୱୟଂ ଭଗବାନ।
ଏସବୁ ଅଲୌକିକ ଘଟଣା ଘଟିଲା ପରେ ବର୍ତ୍ତମାନ ଆପଣ କ'ଣ ଫିଲ୍ କରୁଛନ୍ତି ଠାକୁରଙ୍କ ଉପରେ?
ମୁଁ ବହୁତ କହେ ପ୍ରଭୁ ମୋ ଘରେ ବିରାଜମାନ, ପ୍ରଭୁ ନିଶ୍ଚୟ ଅଛନ୍ତି। ସବୁ ସେ ସାରଥୀ ନାରାୟଣ।
ମକରନ୍ଦ ଲୀଳା ହେଇଛି, ଆମେ ଦେଖିବାକୁ ପାଇଲୁ ଆଜି। ପଡ଼ିଶା ଘରୁ ଆମେ ତାଙ୍କର ଆଉ ମୁନା ଭାଇ କହିଲେ ଆଉ ଆଜି ପ୍ରଭୁଙ୍କର ବିଭୂତି ଆଉ ମକରନ୍ଦ ଲୀଳା ହେଇଛି। ମୁଁ ଆଜି ଦେଖିବାକୁ ଆସିଲି, ପ୍ରଭୁଙ୍କର ବିଭୂତି ଆଉ ମକରନ୍ଦ ଲୀଳା ହେଇଛି।
ଆଗରୁ କେବେ ଏପରି ଘଟଣା ଘଟିଥିଲା ନା ଆଜି ଏପରି ଘଟଣା ଦେଖିଲେ ଆପଣ?
ମୁଁ ଆଗରୁ ବି ଦେଖିଥିଲି।
କେତେ ଦିନ ପୂର୍ବରୁ ଦେଖିଥିଲେ ଏପରି ଘଟଣା ସବୁ?
ଏଇ 2-3 ଦିନ ତଳେ ପ୍ରଭୁଙ୍କୁ ସିମେଇ ଖାଇବାକୁ ଦେଇଥିଲେ ଆଉ ପ୍ରଭୁ ସିମେଇ ବି ମାନେ ତାଙ୍କ ପାଟିରେ ଲାଗିଥିଲା, ତା ବି ଲୀଳା ଦେଖିଥିଲି। ଆଉ ଆଜି ଦେଖୁଛି ବିଭୂତି ଆଉ ମକରନ୍ଦ ଲୀଳା।
ଭକ୍ତମାନେ ସାରଥୀଙ୍କ ଭକ୍ତିରେ ବିମୋହିତ ହୋଇ ନାମ ସଂକୀର୍ତ୍ତନ କରାଯାଉଥିବା ମଧ୍ୟ ଦେଖିବାକୁ ମିଳିଛି। ଏପରିକି ଭକ୍ତିରେ ଲୀନ ହୋଇଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ବନ୍ଧୁଗଣ, ଖବର HRTV ଓଡ଼ିଆର, ବିଚାର ଓଡ଼ିଶା ଜନସାଧାରଣଙ୍କର।
ଦେଖୁଥିଲେ କିପରି ଭାବରେ ଆମର ସାରଥୀ ବାବାଙ୍କର ଅଲୌକିକ ଘଟଣାମାନ ବଅଁରପାଳ ଅଞ୍ଚଳରେ ଦେଖିବାକୁ ମିଳିଛି, ଆଉ ତା ପ୍ରଭାବରେ ଆମର ଏଠିକାର ଅଞ୍ଚଳବାସୀ ଯାହାକି ତାଙ୍କର ନାମ ସଂକୀର୍ତ୍ତନ ଠାରୁ ନେଇକି ତାଙ୍କର ଅଲୌକିକ ଚର୍ଚ୍ଚା ବିଷୟରେ ଲାଗି ପଡ଼ିଛନ୍ତି। ଅନୁଗୁଳ କିଶୋର କୁମାର ଭୂତିଆ, HRTV।